ବେହେରା, ଆମର ଆଜ୍ଞା ସାନମଣ୍ଡଳୀ।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଚାଲିଥିଲା?
ମୁଁ ଆଜ୍ଞା 2 ବର୍ଷ ହେଲା କରିବା ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ କରିଥିଲି। ଆଗ ପ୍ରଥମ କଲି, ଏଇଟା ହେଲା ତୃତୀୟ ଶ୍ରାଦ୍ଧ ବାର୍ଷିକ, ଯେଉଁଠି ଆଜ୍ଞା ମୁଁ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇକି ବଞ୍ଚେଇଥିଲି, ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି। ସେ ଆଜ୍ଞା ଚାଲିଗଲେ, ତାଙ୍କର ଆଜିକି ତୃତୀୟ ଶ୍ରାଦ୍ଧ ବାର୍ଷିକ ଆଜ୍ଞା ପାଳନ କରୁଛି ମୁଁ ଯେତେ।
ଆପଣ ପ୍ରତିବର୍ଷ ଶ୍ରାଦ୍ଧ ବାର୍ଷିକ ପାଳନ କରିବେ ବୋଲି ମନସ୍ଥ କରିଛନ୍ତି?
ମୁଁ ଆଜ୍ଞା ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି ଆଜ୍ଞା, ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ମୁଁ ତାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ପାଳନ କରିବି। ଯଦି ମୋ ଭାଇ ହେଇଥାନ୍ତା, ମୋ ବାପା ହେଇଥାନ୍ତା, ମୁଁ କ'ଣ ତୃତୀୟ ଶ୍ରାଦ୍ଧ ବାର୍ଷିକ କରିନଥାନ୍ତି? ମୁଁ ଆଜ୍ଞା ଗୋଟେ ବଞ୍ଚିଥିବା ଲୋକକୁ ଆଜ୍ଞା ଯେତେବେଳେ ଉଦ୍ଧାର କରିଥିଲି, ଆଉ ଚାଲିଗଲା ପରେ ଆଜ୍ଞା କ'ଣ କରିବି? ମନରୁ ତ ଯାଉନାହାନ୍ତି ଆଜ୍ଞା। ମୁଁ ଯେତେବେଳେ ଦେଖିଲି ସେ ଆଜ୍ଞା ବଞ୍ଚିଛନ୍ତି, ଗୋଟେ ବଞ୍ଚିଥିବା ଲୋକ ଆଜ୍ଞା ଚାଲିଗଲା ପରେ ତାକୁ ଆଜ୍ଞା ଶ୍ରାଦ୍ଧ ବାର୍ଷିକ ପାଳନ କରିବା ପାଇଁ ବାଧ୍ୟ କରାଯାଏ। ମୁଁ ଆଜ୍ଞା ତାଙ୍କୁ ବଞ୍ଚିଥିଲେ ଯେତେବେଳେ ଆଜ୍ଞା ମୁଁ ଏତେ ଭଲ ପାଇବା, ଏତେ ଦେଖିଲି ଆଜ୍ଞା ବଞ୍ଚିଛି, ଆଉ କ'ଣ କହିବି ଆଜ୍ଞା। ମୁଁ ତ ଆଉ ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ପ୍ରଣାମ କରିବି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ତାଙ୍କୁ ଯେତେବେଳେ ଉଦ୍ଧାର କଲି, ବଞ୍ଚିଥିବା ମୋ ଅବସ୍ଥାରେ ଉଦ୍ଧାର କରିଥିଲି। ଯେତେବେଳେ ପ୍ରଥମ 2 ଜଣଙ୍କୁ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଥିଲେ। ଆଉ ତ ଚିତ୍କାର ଆସିଲା, ଆଉ ଜଣେ ଭାଇ ଯାଉଛନ୍ତି, ସେ ବଞ୍ଚିଛନ୍ତି। ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ।
ଆଜ୍ଞା, କିରଣ ବେହେରା।
ଆଜି
ଆଜ୍ଞା, ବହୁତ ଖୁସି ଲାଗୁଛି। ସେ ଆଗରୁ ଏମିତି କାମ କରୁଥିଲେ ଆଉ ଆଗକୁ ବି କରିବେ, ବଞ୍ଚିଥିବା ଯାଏଁ ବି ଏମିତି କରୁଥିବେ। ମୁଁ ସଦାବେଳେ ତାଙ୍କୁ ସାଥ ଦେଉଥିବି।
ଆପଣ ତାଙ୍କୁ ଏ କାମରେ କାର୍ଯ୍ୟରେ ଉତ୍ସାହିତ କରନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଶୁଭଶ୍ରୀ ନାୟକ। ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ମାନସ ଭାଇ କରିଛନ୍ତି, ପ୍ରଥମେ ତ ମୁଁ ଯେଉଁ ଆମର ସାହସୀ ରିପୋର୍ଟର ଭାଇ ଥିଲେ ଅରିନ୍ଦମ ଭାଇ, ତାଙ୍କ ସହିତ ଓଡ୍ରାଫ୍ ଟିମ୍ରେ ଯିଏ ମୃତ୍ୟୁବରଣ କରିଥିଲେ ସୀତାରାମ ମୁର୍ମୁ ଆଉ ଗଜରାଜ, ସେମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ କହିଲେ ତାଙ୍କ ପାଇଁ କମ୍ ହେବ। କାହିଁକି ନା ଘରେ ଆଜି ଯେତେବେଳେ ଗୋଟେ ଶ୍ରାଦ୍ଧ କଥା ଉଠୁଛି ମା ବାପାଙ୍କର, ସେତେବେଳେ ଭାଇ ଭାଇ ମଧ୍ୟରେ ଝଗଡ଼ା ଲାଗିଯାଉଛି କିଏ ପଇସା ଦେବ ବୋଲି। କିନ୍ତୁ ତାଙ୍କର ସ୍ୱଳ୍ପ ଇନକମ୍, ତାପରେ ମଧ୍ୟ ସେ ଚେଷ୍ଟା କରି ଏତେ ବଡ଼ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଡାକି ଏଠି ସମ୍ମାନିତ କରିଛନ୍ତି। ଏଇଟା ବହୁତ ବଡ଼ କଥା। ତା ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ତାଙ୍କୁ ଏଇ ସୁନ୍ଦର କାର୍ଯ୍ୟରେ ସହଯୋଗ କରିଛନ୍ତି। ସତରେ ଏମିତି ମଣିଷ ଜୀବନରେ ବହୁତ କମ୍ ମିଳନ୍ତି ଦେଖିବା ପାଇଁକି। ଏ ନିଶ୍ଚୟ ସମାଜ ପାଇଁ ଜଣେ ପ୍ରେରଣାଦାୟୀ ମଣିଷ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଜୀବନରେ ସେ ବହୁତ ଉନ୍ନତି କରନ୍ତୁ। ଆଉ ସମାଜ ପାଇଁ ଏହା ମୋର ବାର୍ତ୍ତା ରହିବ ଯେ ମାନସ ଭାଇ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ସମସ୍ତେ ଭାବନ୍ତି ପାଖରେ କୋଟି କୋଟି ଟଙ୍କା ଥିଲେ ଆମେ ସାହାଯ୍ୟ କରିପାରିବା, କିନ୍ତୁ ଇଏ ମଣିଷ ହେଉଛନ୍ତି ପାଖରେ ଟଙ୍କାଟିଏ ନଥାଉ ପଛେ ମଣିଷ ପାଖରେ ଆମେ ନିଜର ମାନବିକତା ବଳରେ ସାହାଯ୍ୟ କରିପାରିବା। ନିଜ ଜୀବନକୁ ପାଣି ଛାଡ଼ି ସେ ଯେଉଁ ଭଳିଆ ଯାଇଥିଲେ ସାହାଯ୍ୟ କରିବା ପାଇଁ, ମୁଁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ସେ ସେଥିରେ କହିଥିଲେ ସେ ଯଦି ମୋ ଭାଇ ହେଇଥାନ୍ତେ ମୁଁ କ'ଣ ସେଠି, ମୁଁ କହିଲା ବେଳକୁ ମୋର କୋହ ଆସିଯାଉଛି। ଏମିତି ମଣିଷ ଆଉ ଏମିତି ହୃଦୟ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ନିଶ୍ଚୟ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ବହୁତ ସାହସ ଦିଅନ୍ତୁ, ଜୀବନରେ ଏମିତି ଆହୁରି ଅନେକ ଭଲ କାମ ସେ କରନ୍ତୁ।
ମୁଁ ସଂଗ୍ରାମ ମିଶ୍ର, ସତ୍ୟ ସନାତନ ବୈଦିକ ବିଦ୍ୟାଳୟ, ନେତାଜୀ ନଗର, କଟକର ପ୍ରଧାନ ଗୁରୁଜୀ। ଆଜିର କାର୍ଯ୍ୟକ୍ରମ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତିନି ଜଣଙ୍କ ପାଇଁ ଅନୁଷ୍ଠିତ ହେଉଥିଲା। ଜଣେ ହେଲେ ସ୍ୱର୍ଗତ ଗଜରାଜ ଏବଂ ସୀତାରାମ ମୁର୍ମୁ ଏବଂ ସ୍ୱର୍ଗତ ଅରିନ୍ଦମ ଦାସ। ଶ୍ରଦ୍ଧାରୁ ଶ୍ରାଦ୍ଧ କରାଯାଏ, ଶାସ୍ତ୍ରରେ ଲେଖା ହେଇଛି। ଆଜି ପରିବାରରେ ଯେଉଁ ଶ୍ରାଦ୍ଧ ହେଉଛି, ସେସବୁ ଲୋକ ଦେଖାଣିଆ ଶ୍ରାଦ୍ଧ ହେଉଛି, କିନ୍ତୁ ଏଇ ଯେଉଁ ନିଆରା ଶ୍ରାଦ୍ଧ ମାନସ ବେହେରାଙ୍କ ପ୍ରେରଣାରେ ଆଜି ଏଠି ଅନୁଷ୍ଠିତ ହେଉଥିଲା ତୃତୀୟ ବାର୍ଷିକ ଶ୍ରାଦ୍ଧ, ଏହା ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏବଂ ଯେଉଁଭଳି ଭାବରେ ଲୋକ ନିଜ ପିତାମାତାଙ୍କୁ ଭୁଲି ଯାଉଛନ୍ତି, ସେମାନେ ଅବହେଳିତ ଅବସ୍ଥାରେ କେଉଁଠି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର କ୍ରିୟାକର୍ମ ମଧ୍ୟ ହୋଇପାରୁନି। କିନ୍ତୁ ଏଇଭଳି ଭାବେ ଯେଉଁ ନିଆରା ଢଙ୍ଗରେ ଆଜି ଏଭଳି ବହୁତ ଲୋକଙ୍କୁ ଏକତ୍ରିତ କରି ସମାଜର ବହୁ ବର୍ଗର ପ୍ରଶିକ୍ଷିତ ଏବଂ ଗୁଣୀ ଜ୍ଞାନୀ ଗୁଣୀ ଗୁଣାଗ୍ରଗର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରି ସେ ଯେଉଁଭଳି ଭାବରେ ଏକତ୍ରିତ କରିଥିଲେ ଏବଂ ଆମର ଏଇ ସତ୍ୟ ସନାତନ ବୈଦିକ ବିଦ୍ୟାଳୟକୁ ଏଥିରେ ସାମିଲ କରିଥିଲେ ଏବଂ ସେଥିରେ ତାଙ୍କର ଦିବଙ୍ଗତ ତିନୋଟି ଆତ୍ମାର ସଦ୍ଗତି ପାଇଁ ଯେଉଁଭଳି ଭାବରେ ବେଦପାଠ କରିବା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଲୁ। ଆମର ସମସ୍ତ ବିଦ୍ୟାର୍ଥୀମାନେ ଏଠାରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ଗାନ କରିଥିଲେ। ତେଣୁ ଆମର ଏଇ ଯେଉଁ ବିଦ୍ୟାଳୟ ସତ୍ୟ ସନାତନ ବୈଦିକ ବିଦ୍ୟାଳୟକୁ ସେ ନିମନ୍ତ୍ରଣ କରିଥିଲେ। ଆମର ଏହା ଏକ ସାପ୍ତାହିକ ବିଦ୍ୟାଳୟ। ସମାଜ ଯେତେବେଳେ ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତିକୁ ଧୀରେ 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 ଅବକ୍ଷୟିତ ଭୁଲିଯିବାକୁ ବସିଲାଣି, ମୋବାଇଲର ମନସ୍କ ପିଲାମାନେ ଆଜି ଯେଭଳି ଭାବରେ ନିଜର ପାଠପଢ଼ାକୁ ଛାଡ଼ି ଏବଂ ସବୁକିଛି ପରିତ୍ୟାଗ କରି କେବଳ ମୋବାଇଲ ମନସ୍କ ହେଉଛନ୍ତି। ସେହି ସମୟରେ ଆମେ ଏ ସତ୍ୟ ସନାତନ ବୈଦିକ ବିଦ୍ୟାଳୟ ସନାତନ ସଂସ୍କୃତିକୁ ମନେ ପକାଇବା ଏବଂ ସନାତନ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ଆମର ଏ ବିଦ୍ୟାଳୟ ଚାଲୁ ରଖିଛୁ। ଏହା ଏକ ସାପ୍ତାହିକ ବିଦ୍ୟାଳୟ। ଏଥିରେ କୌଣସି ଶୁଳ୍କ ଆମେ ନେଉନାହୁଁ ଏବଂ ଏଥିରେ 50-60ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି। ତେଣୁ ଏଥିରେ ଆଜି ଆମର ବିଦ୍ୟାର୍ଥୀମାନେ ଏହି କାର୍ଯ୍ୟକ୍ରମରେ, ଏଇ ଯେଉଁ ଶ୍ରଦ୍ଧା କାର୍ଯ୍ୟକ୍ରମ ଅର୍ଥାତ୍ ଶ୍ରାଦ୍ଧ କାର୍ଯ୍ୟକ୍ରମ, ଶ୍ରଦ୍ଧାରୁ ଶ୍ରାଦ୍ଧ କରାଯାଏ, ସେ କାର୍ଯ୍ୟକ୍ରମରେ ଆଜି ବେଦପାଠ କରିଥିଲେ। ସମାଜକୁ ଏହି ବାର୍ତ୍ତା ଦେବା ଯେ ମଣିଷ ନିଜ ପାଇଁ ତ ସବୁକିଛି କରୁଛି, ପରୋପକାରାୟ ସ୍ୱର୍ଗାୟ, ଏହା କେବଳ ଶାସ୍ତ୍ର କଥା ନୁହେଁ, ଏହା ମାନସ ବାବୁଙ୍କର କର୍ମେ କର୍ମେ ମର୍ମେ ମର୍ମେ ଆମେ ଏଠି ଅନୁଭବ କରୁଛୁ ଯେ ଯେଉଁଭଳି ଭାବରେ ନିଜ ଜୀବନକୁ ଜଳାଞ୍ଜଳି ଦେବାକୁ ମଧ୍ୟ ସେ ପଛେଇ ନଥିଲେ। ବୋଧେ ମାନସ କୁମାର ବେହେରା ଯେଉଁ ଲେଖା ହେଇଛି ସାହସୀ, ମୁଁ ଗୋଟେ କଥା ଭାବୁଥିଲି, ସାହସୀ ଶବ୍ଦଟା ସତ୍ ଅସ୍ତି, ଯେଉଁଠି ସତ୍ ଥାଏ, ଯେଉଁଠି ସତ୍ ବିଦ୍ୟମାନ, ସେ ହେଉଛି ସାହସୀ। ତେଣୁ ମାନସ କୁମାର ବେହେରା ନୁହେଁ, ଏଥିରେ ଭଗବାନ ଭଗବତ ଗୀତାର ଶେଷ ଅଧ୍ୟାୟରେ କହିଛନ୍ତି, ଦୁଇଟି ଶ୍ଲୋକ କହିଛନ୍ତି ଯେ ଏଇ ଯେଉଁ ବର୍ଣ୍ଣ ବିଷୟରେ ସେ କହିଛନ୍ତି, ମୁଁ ଭାବୁଛି ମାନସ କୁମାର ବେହେରା ନୁହେଁ, ସିଏ ହେଉଛନ୍ତି ଯେଉଁ ସାହସୀ ମାନସ। ସମଦମ ଧୃତିଦାକ୍ଷମ ଯୁଦ୍ଧେ ଚାପ୍ୟ ପଳାୟନମ ଦାନମ ଈଶ୍ୱର ଭାବଶ୍ଚ କ୍ଷାତ୍ରକର୍ମ ସ୍ୱଭାବଜମ। ଯିଏ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଅନ୍ୟକୁ ରକ୍ଷା କରିବାକୁ ଚେଷ୍ଟା କରେ, ସେଇ ହେଉଛି କ୍ଷତ୍ରିୟ ବର୍ଣ୍ଣ। ତେଣୁ ମୁଁ ଭାବୁଛି ଯେ ମାନସ କୁମାର ବେହେରା ନୁହେଁ, ସିଏ ହେଉଛନ୍ତି ସାହସୀ ଏବଂ ଶୌର୍ଯ୍ୟ ମାନସ, ଶକ୍ତିଶାଳୀ ମାନସ। ତାଙ୍କ ଭିତରେ ଯେଉଁ ଶକ୍ତି ରହିଛି ଏବଂ ଆଜି ସମାଜକୁ ଏହା ଏକ ଦିଗ୍ଦର୍ଶନ, ଏ ଯୁବ ସମାଜକୁ ଏ ହେଉଛି ଦିଗ୍ଦର୍ଶନ। ସମସ୍ତେ କିଛି ନା କିଛି ନିଜ ସମୟକୁ ଦେଇ ନିଜର କର୍ମ କରିସାରିଲା ପରେ ସମାଜ ପାଇଁ କିଛି ତାଙ୍କରି ଭଳି ଦୃଷ୍ଟାନ୍ତ ହେବାକୁ ଚେଷ୍ଟା କରନ୍ତୁ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।